ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କାସ୍ କିଚେନ୍ କ୍ରାଫ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆପଣମାନଙ୍କ ସହିତ କିଛି ରେସିପି ସେୟାର କରିବା ପାଇଁ ଆଉ କିଛି ନୂଆ ନୂଆ ରେସିପି କରି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ସେଥିପାଇଁ ଆପଣମାନଙ୍କର ବ୍ଲେସିଂସ୍ ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ। ତେଣୁ ଡେରି ନକରି ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ରେସିପି। ତେବେ ଆଜିର ଆମ ରେସିପିଟି ହେଉଛି ନଡ଼ିଆ ଲଡ଼ୁ କିମ୍ବା ନଡ଼ିଆ କୋରାର ରେସିପି, ଯାହାକି ମା ତାରିଣୀଙ୍କର ଅତି ପ୍ରିୟ ଭୋଗ ହୋଇଥାଏ ଏବଂ ଏହାକୁ ବନାଇବା ମଧ୍ୟ ବହୁତ ସହଜ ହୋଇଥାଏ। ଆପଣମାନେ ଚାହିଁଲେ ବହୁତ ସହଜରେ ଏହାକୁ ଘରେ ବନାଇକି ନିଜେ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଖୁଆଇ ପାରିବେ। ତେଣୁକରି ଡେରି ନକରି ଚାଲନ୍ତୁ ଦେଖିନେବା ଆମର ନଡ଼ିଆ କୋରାର ରେସିପି ଏବଂ ସେଥିପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ରହିଛି। ନଡ଼ିଆ କୋରା କିମ୍ବା ନଡ଼ିଆ ଲଡ଼ୁ ବନାଇବା ପାଇଁ ଆମକୁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି, ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ନଡ଼ିଆକୁ ଭଲ ଭାବରେ କୋରିକି ନେଇଯାଇଛି। ଆପଣମାନେ ଚାହିଁଲେ ଅଧିକ କିମ୍ବା କମ୍ କରିକି ୟୁଜ୍ କରିପାରିବେ। ମୁଁ ଏଠି କିଛି କ୍ଷୀରକୁ ମଧ୍ୟ ନେଇଯାଇଛି। ମୁଁ ଏଠି ସୁଗାର ଫ୍ରି ୟୁଜ୍ କରୁଛି। ଆପଣମାନେ ଏଠାରେ ଚିନିକୁ ମଧ୍ୟ ପାଉଡ଼ର କରିକି ନେଇପାରିବେ। କିଛି ଗୁଆ ଘିଅକୁ ମୁଁ ଏଠି ନେଇଯାଇଛି ଏବଂ କିଛି ଗୁଜୁରାତିକୁ ଛେଚିକି ମୁଁ ନେଇଯାଇଛି। ଆପଣମାନେ ଚାହିଁଲେ ମାର୍କେଟରେ ମିଳୁଥିବା ଗୁଜୁରାତିର ପାଉଡ଼ରକୁ ବି ନେଇପାରିବେ। ତେବେ ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ ରଖିଥିବା ଗୁଆ ଘିଅକୁ ଆଡ଼୍ କରିଦେବା ଏବଂ ଗୁଆ ଘିଅ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେବା। ନଡ଼ିଆକୁ ଆମେ ଘିଅରେ ଆଡ଼୍ କଲାବେଳେ ଲୋ ଫ୍ଲେମ୍ରେ ରଖି ଆଡ଼୍ କରିବା, ନହେଲେ ସେ ତଳୁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ନଡ଼ିଆକୁ ଆଡ଼୍ କରିବେ, ଲୋ ଫ୍ଲେମ୍ରେ ରଖିକି ଆଡ଼୍ କରିବେ। ଆମେ ସେ ଲୋ ଫ୍ଲେମ୍ରେ ନଡ଼ିଆକୁ ଧୀରେ ଧୀରେ ଭାଜି ନେବା। ଆପଣମାନେ ସବୁବେଳେ ଲୋ କିମ୍ବା ମିଡ଼ିୟମ୍ ଲୋରେ ରଖିକି ନଡ଼ିଆକୁ ଭାଜିବେ ଆଉ ତାକୁ କଣ୍ଟିନ୍ୟୁଅସଲି ଭାଜିବାକୁ ଚେଷ୍ଟା କରିବେ, ନହେଲେ ସେ ତଳୁ ଲାଗିଯିବାର ଚାନ୍ସ ଥାଏ। ପାଖାପାଖି 10ରୁ 15 ମିନିଟ୍ ଭାଜି ହେଇସାରିଲା ପରେ ଆମେ ସେଥିରେ ରଖିଥିବା ଗୁଜୁରାତି ପାଉଡ଼ରକୁ ଆଡ଼୍ କରିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ମୁଁ ରଖିଥିବା ଗୁଜୁରାତି ପାଉଡ଼ରକୁ ସେଥିରେ ଆଡ଼୍ କରିଦେଉଛି। ଗୁଜୁରାତି ପାଉଡ଼ର ଆଡ଼୍ କରିସାରିଲା ପରେ ପୁଣି ଥରେ ତାକୁ ଭଲ ଭାବରେ ଭାଜି ନେବା ଏବଂ ତାପରେ ଆମେ ରଖିଥିବା ସୁଗାର ଫ୍ରି କିମ୍ବା ଚିନିର ଗୁଣ୍ଡକୁ ଆମେ ତା ଭିତରେ ଆଡ଼୍ କରିଦେବା। ସବୁ ଜିନିଷକୁ ଆମେ ଆଉଥରେ ଭଲ ଭାବରେ ମିଶାଇକି ଭାଜି ନେବା ଏବଂ ସବୁ ଜିନିଷ ଭାଜି ସାରିଲା ପରେ ଆମେ ସେଥିରେ ରଖିଥିବା କ୍ଷୀରକୁ ମଧ୍ୟ ଆଡ଼୍ କରିଦେବା। କ୍ଷୀରକୁ ଆଡ଼୍ କରିକି ଆମେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପୁଣି ଭଲ ଭାବରେ ଲୋ ଫ୍ଲେମ୍ରେ ଭାଜି ନେବା। ଆପଣମାନେ ଯେତେବେଳେ ବି ନଡ଼ିଆ କୋରା ପ୍ରସ୍ତୁତ କରିବେ, ସବୁବେଳେ ଲୋ ଫ୍ଲେମ୍ କିମ୍ବା ଲୋ ମିଡ଼ିୟମ୍ରେ ରଖିକି ଫ୍ରାଏ କରିବେ, ନହେଲେ ତ ସେଇଟା ତଳୁ ଲାଗିଯାଏ। ଦେଖନ୍ତୁ, ଆମର ନଡ଼ିଆ କୋରା ବନେଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତାକୁ ଲଡ଼ୁ ବନେଇବା ପାଇଁ ଯିବା। ଏବେ ଚାଲନ୍ତୁ ଆମେ ଲଡ଼ୁ ବନେଇ ନେବା। ଆପଣମାନେ ହାତରେ ଟିକେ ଘିଅ କିମ୍ବା ଟିକେ ପାଣି ଲଗାଇକି ତାକୁ ବନେଇବାକୁ ଚେଷ୍ଟା କରିବେ ଆଉ ଏହାକୁ ଭଲ ଭାବରେ ଟାଇଟ୍ କରିକି ବନେଇବେ, ଯେମିତିକି ସେଇଟା ବାଇଣ୍ଡିଂ ହେଇକି ରହିବ ଆଉ ଖୋଲିବନି ମଧ୍ୟ। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ଲଡ଼ୁକୁ ରେଡ଼ି କରିପାରିବେ। ଏବେ ଏଇ ପ୍ରୋସେସ୍ରେ ଆମେ ରଖିଥିବା ସବୁ ନଡ଼ିଆ କୋରା ଗୁଡ଼ିକର ଲଡ଼ୁ ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ଆମର ଲଡ଼ୁ ଗୁଡ଼ିକ ସବୁ ପୁରାପୁରି ରେଡ଼ି ହେଇଯାଇଛି ଏବଂ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଦେଖିଲେ କେତେ ସହଜରେ ଆଉ କେତେ ଜଲ୍ଦି ମଧ୍ୟ ଆମେ ନଡ଼ିଆ ଲଡ଼ୁ କିମ୍ବା ନଡ଼ିଆ କୋରାକୁ ପ୍ରସ୍ତୁତ କରିପାରିଲେ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆପଣଙ୍କର ମତାମତ କମେଣ୍ଟ ସେକ୍ସନକୁ ଯାଇ ମୋତେ କମେଣ୍ଟ କରି ଜଣାନ୍ତୁ ଏବଂ ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ଏ ରେସିପିକୁ ଏନ୍ଜୟ କରନ୍ତୁ। Thank you.
ତେବେ ଆଶା କରୁଛି ଆପଣମାନଙ୍କୁ ମୋର ରେସିପିଟି ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତେବେ ପ୍ଲିଜ୍ ଥରେ ଘରେ ୟାକୁ ଟ୍ରାଏ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଥିବା ଅଲ୍ ବେଲ୍ର ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ ଏବଂ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତେଣୁ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ ଏବଂ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ଏ ପାଖରେ ଥିବା ଭିଡ଼ିଓ ଗୁଡ଼ିକୁ କ୍ଲିକ୍ କରି ଦେଖିନିଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।